ଏବଂ ପାଟକୁରାର ସବୁ ପ୍ରମୁଖ ରାଜନୈତିକ ଦଳ ଲୋକଙ୍କ ପ୍ରତିକ୍ରିୟା ଏବଂ ଷ୍ଟାର ପ୍ରଚାରକଙ୍କର କିଭଳି ଥିଲା ପ୍ରଚାର, କିଭଳି ଥିଲା ଲୋକଙ୍କ ମତ, କେତେ ରହିଛି ପାଟକୁରାର ଜନତାଙ୍କର ଦାବା ରହିଛି କେଉଁ ରାଜନୈତିକ ଦଳ ଉପରେ ବା ସ୍ୱାଧୀନ ପ୍ରାର୍ଥୀ ଉପରେ, ସବୁ ବିଷୟରେ ଆମେ ଆପଣଙ୍କୁ ଜଣାଇଥିଲୁ। ଏବଂ ଆଜି ପାଟକୁରାର ରିଭ୍ୟୁ ମୁଁ ଶାରଦା ଏବଂ ମୋ ସହିତ ଅଛନ୍ତି ପକେଟ ନ୍ୟୁଜ୍ର ଚିଫ୍ ଏଡିଟର ସୁଧାଂଶୁ ପାତ୍ର ଅଛନ୍ତି। ଆମେ ଆଲୋଚନା କରିବା ଯେ କିଭଳି ରହିଥିଲା ପାଟକୁରାର ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରି ପ୍ରଚାର ଶେଷ ପର୍ଯ୍ୟନ୍ତର ଚିତ୍ର ଏବଂ ପ୍ରଶାସନିକ ଅଧିକାରୀଙ୍କ ହାତରେ ଆଉ ଅଛି ମାତ୍ର 24 ଘଣ୍ଟା ପାଟକୁରା। ପାଟକୁରା ଏବେ ନେତା ଶୂନ୍ୟ ହୋଇଛନ୍ତି ଏବଂ ଷ୍ଟାର ପ୍ରଚାରକ ନାହାନ୍ତି ଏବଂ ଭୋଟର ଆଉ ପୁଲିଂ ବୁଥ୍ ଏଜେଣ୍ଟ ଏବଂ ଭୋଟରଙ୍କ ମଧ୍ୟରେ କାଲି ହେବ ନିର୍ବାଚନ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ଲଗାତାର ଅପଡେଟ୍ ଦେଇ ଚାଲିଥିଲେ ପାଟକୁରାରେ କିଭଳି ଭାବରେ ଥିଲା। କ'ଣ ଦେଖିଲେ ଆପଣ ପାଟକୁରାର ରାତିନି ପ୍ରମୁଖ ରାଜନୈତିକ ଦଳର?
ଦେଖନ୍ତୁ ସାରଦାର, ପାଟକୁରା ନିର୍ବାଚନ ଯେଉଁ ଅନୁଷ୍ଠିତ ହୋଇଛି ଏବଂ ତିନିଟି ପ୍ରମୁଖ ରାଜନୈତିକ ଦଳ ଯେଉଁଭଳି ଭାବେ ତାଙ୍କର ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ଯେଉଁଭଳି ଭାବେ ନିର୍ବାଚନକୁ ସାମ୍ନା କରିଥିଲେ, ବିଶେଷ କରିକି ତିନି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ପ୍ରାର୍ଥୀ ଯେଉଁମାନେ ଥିଲେ ଏବଂ ତାଙ୍କ ପାଇଁ ଯେଉଁମାନେ ସବୁ ଷ୍ଟାର ପ୍ରଚାରକ ଆସିଥିଲେ, ଯେଉଁମାନେ ସବୁ ଦଳର ସଂଗଠକମାନେ ଆସିଥିଲେ, ବିଭିନ୍ନ ଗାଁ ଗଣ୍ଡା, ଗଳି, ରାସ୍ତାଘାଟ ସବୁଠି ବଜାରରେ ସେମାନେ ତାଙ୍କର ଚର୍ଚ୍ଚା କରିଛନ୍ତି ଏବଂ ଲୋକଙ୍କ ପାଖରେ ତାଙ୍କ ଉଦ୍ଦେଶ୍ୟ ଏବଂ ତାଙ୍କ ସପକ୍ଷରେ କେମିତି ମତଦାନ ଯିବ ତାକୁ ନେଇକି ସମସ୍ତ ଲୋକଙ୍କ ପାଖରେ, ଭୋଟର ପାଖରେ ତାଙ୍କର ଯୁକ୍ତି ରଖିଛନ୍ତି। ଏବଂ ଆଜି ହେଉଛି ଅନ୍ତିମ ଦିନ। ଗତକାଲିଠୁ ପ୍ରଚାର ସରିସାରିଛି ଏବଂ ଆଜି ଗୋଟିଏ ଦିନ ମଝିରେ ଗ୍ୟାପ୍ ରହିଛି ଏବଂ ଆସନ୍ତାକାଲି ଲୋକମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳିଛି, ଆପଣ ଦେଖିବେ ଯେଉଁ ପାଟକୁରା ନିର୍ବାଚନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ପାଟକୁରା ନିର୍ବାଚନରେ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ବିଜୟ ମହାପାତ୍ର, ତାଙ୍କୁ କିଭଳି ଭାବେ ବିଧାନସଭାକୁ ପୁରେଇ ନ ଦିଆଯିବ ଏବଂ ଏହି ଆଳରେ ବିଜୁ ଜନତା ଦଳ ସିଧାସଳଖ ଭାବେ ଗୋଟିଏ କଥା କହିଥିଲା ଯେ ଯେକୌଣସି ମାଧ୍ୟମରେ ହଉନା କାହିଁକି ବା ଯେକୌଣସି ନିର୍ବାଚନ ହଉନା କାହିଁକି, ବିଜୁ ଜନତା ଦଳ କୌଣସି ନିର୍ବାଚନକୁ ହାଲକା ଭାବେ ନେଇ ନାହିଁ। ଏବଂ ସେଇ ଆଧାରରେ ଆପଣ ଦେଖିବେ 4 ତାରିଖ ଯେଉଁ ନିର୍ବାଚନ ଘୋଷଣା ହେଲା ଏବଂ 20 ତାରିଖ ବା 18 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଠାରୁ ଆରମ୍ଭ କରି ସଂଗଠକଠୁ ଆରମ୍ଭ କରି ଷ୍ଟାର ପ୍ରଚାରକ ମାନେ ଗୋଟିଏ ମୁହୂର୍ତ୍ତ ବି କାହାକୁ ମାନେ ସୁଯୋଗ ହାତଛଡ଼ା କରିନାହାନ୍ତି। ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ବି ଦେଖିବେ, ପ୍ରତି ପଞ୍ଚାୟତରୁ ଆରମ୍ଭ କରି ପ୍ରତି ଗାଁଠୁ ଆରମ୍ଭ କରି ପ୍ରତି ମାନେ ପାଟକୁରାର ଯେଉଁ ତିନିଟି ବ୍ଲକ ରହିଥିଲା, ଗରଦପୁର, ମାର୍ଶାଘାଇ ଏବଂ ଯେଉଁ ଡେରାବିଶ ବ୍ଲକ ରହିଥିଲା, ଏ ସବୁ ବ୍ଲକରେ ତାଙ୍କର କର୍ମକର୍ତ୍ତାମାନେ ଛାୟା ହେଇକି, ମାନେ ପୁରା ଛାଇ ହେଇକି ରହିଥିଲେ ବିଭିନ୍ନ ଜାଗାରେ।
କହିପାରିବା କି ଭାରତୀୟ ଜନତା ପାର୍ଟି ପଛରେ ପଡ଼ିଗଲା, ଜାତୀୟ କଂଗ୍ରେସ ପଛରେ ପଡ଼ିଗଲା?
4 ତାରିଖରେ ନିର୍ବାଚନ ଘୋଷଣା ହେବା ପରଠାରୁ ଏବଂ ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ପାଟକୁରା ନିର୍ବାଚନକୁ ନେଇକି ପାଟକୁରାରେ କିଭଳି ଭାବେ ନିର୍ବାଚନକୁ ଜିତା ଯାଇପାରିବ ତାକୁ ନେଇକି ବିଜୁ ଜନତା ଦଳ ଯେତିକି ପ୍ରସ୍ତୁତ କରିଥିଲା, ତା ଆଗରେ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ଏତେଟା ଦେଖିବାକୁ ମିଳିନଥିଲା। ସିଧାସଳଖ ଭାବେ ଆପଣ ବି ଦେଖିଥିବେ ଯେଉଁ 51ଟା ପଞ୍ଚାୟତ କଥା କୁହାଯାଉଛି ଏବଂ 3ଟା ବ୍ଲକ କଥା କୁହାଯାଉଛି ଏବଂ ଏ ପାଖାପାଖି ଯେଉଁ ପାଖାପାଖି 200 150ରୁ ଅଧିକ ଗାଁ ଆସିଲା ଏବଂ ପାଖାପାଖି 2 ଲକ୍ଷରୁ ଅଧିକ ଭୋଟର ଆସିଲେ, ସମସ୍ତଙ୍କ ପାଖରେ ପ୍ରାଣମୂର୍ଚ୍ଛା ପ୍ରଚେଷ୍ଟା କରିଛି ବିଜୁ ଜନତା ଦଳ କିଭଳି ଭାବେ ପହଞ୍ଚିବ। ସେ ଯାହା ବି ରଣନୀତି ହଉନା କାହିଁକି, ଲୋକବଳ ହଉନା କାହିଁକି ଏବଂ ସଂଗଠକମାନଙ୍କର ସ୍ଥିତି ଜାହିର କରୁଥିଲା ଯେ ବିଜୁ ଜନତା ଦଳ ପ୍ରାର୍ଥୀ କିଭଳି ଭାବେ ଜିତିବେ ଏବଂ ତାକୁ ବିଜୁ ଜନତା ଦଳ କେତେ
ଆଉ ଗୋଟେ କଥା ଦେଖାଯାଉଛି, ଯୋଉ ଆପଣ ଭୋଟର କଥା କହିଲେ, 2,44,000ରୁ ଉର୍ଦ୍ଧ୍ୱ ଭୋଟର ପାଟକୁରାରେ ଅଛନ୍ତି, 51ଟା ପଞ୍ଚାୟତ ହେଇଛି, 309ଟା ବୁଥ୍ ଅଛି। ଏ ବୁଥରେ ପ୍ରାୟ ଲୋକଙ୍କର ମତ ଦେଖାଯାଏ ଗୋଟେ ଅନୁକମ୍ପା ବିଜୟ ମହାପାତ୍ରଙ୍କ ପ୍ରତି ଥିଲା, ବିଜୟ ମହାପାତ୍ର ଜିତନ୍ତୁ, ବିଜୟ ମହାପାତ୍ର ବିଧାନସଭା ଆସିବା ଦରକାର। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଅନୁକମ୍ପାକୁ ନେଇକି ଦୁଇ ରାଜନୈତିକ ଦଳ ଏବଂ ବିଶେଷ କରି ଜାତୀୟ କଂଗ୍ରେସ ବି ତିନିଟି ପ୍ରମୁଖ ରାଜନୈତିକ ଦଳ ଅଧିକ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଅନୁକମ୍ପାମୂଳକ ଯେଉଁ ଭୋଟ କଥା କୁହାଯାଉଥିଲା, ଅନୁକମ୍ପାକୁ ନେଇ କିଏ କେତେ ଅଧିକ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି ସେ ସବୁଠୁ ବଡ଼ କଥା। କାହିଁକିନା ଗୋଟିଏ ପଟେ ଯଦି ବିଜୟ ମହାପାତ୍ର କହୁଛନ୍ତି ଦୀର୍ଘ ବର୍ଷ ଧରିକି ଏଠି ରାଜନୀତି କରିଛନ୍ତି ଏବଂ ସେ ମାଟିର ପୁଅ କଥା ଯେଉଁ କଥା କହୁଛନ୍ତି, ସ୍ୱାଭିମାନର କଥା କହୁଛନ୍ତି, ତେଣୁ ତାଙ୍କୁ ଅନୁକମ୍ପାମୂଳକ ଭୋଟ ମିଳିବ ବୋଲି ଭାରତୀୟ ଜନତା ପାର୍ଟିର ନେତା ବିଜୟ ମହାପାତ୍ର ଏକଥାକୁ ସ୍ପଷ୍ଟ କରୁଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ମଧ୍ୟ, ଭୋଟରଙ୍କୁ ମଧ୍ୟ ଏକଥା କହିଛନ୍ତି ଏବଂ ସେଇ ଆଧାରରେ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ପ୍ରମୁଖ ଷ୍ଟାର ପ୍ରଚାରକ ଆସୁଛନ୍ତି କି ଯେଉଁମାନେ ସବୁ କର୍ମକର୍ତ୍ତା ଆସୁଛନ୍ତି, ଏକଥାକୁ କହିଛନ୍ତି, ଗୁରୁତ୍ୱ ଦେଇଛନ୍ତି ଯେ ଅନୁକମ୍ପାମୂଳକ ଭୋଟ ବିଜୟ ମହାପାତ୍ରଙ୍କୁ ମିଳିବା ଉପଯୁକ୍ତ ବା ଯୁକ୍ତିଯୁକ୍ତ ବୋଲି ଏକଥା ଲୋକଙ୍କ ପାଖରେ ପହଞ୍ଚିଛି। କିନ୍ତୁ ତାଠୁ ଅଧିକ ବଡ଼ କଥା ହେଉଛି ଯେ ଅନୁକମ୍ପାମୂଳକ ଭୋଟ ସାବିତ୍ରୀ ଅଗ୍ରୱାଲଙ୍କୁ ମଧ୍ୟ କେମିତି ମିଳିବା ଦରକାର ଏବଂ ଯେଉଁ ଅନୁକମ୍ପାମୂଳକ ଭୋଟ ବିଜୟ ମହାପାତ୍ରଙ୍କୁ ମିଳିବା ଆବଶ୍ୟକ ବା ଉଚିତ ବୋଲି ଯେଉଁ ବିଜୟ ମହାପାତ୍ର କହୁଛନ୍ତି, ତାକୁ କାଉଣ୍ଟର କରି ସିଧାସଳଖ ଭାବେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ମନ୍ତ୍ରୀ, ବିଧାୟକ, ସାଂସଦ, ଷ୍ଟାର ପ୍ରଚାରକମାନେ ଅଧିକ ମାତ୍ରାରେ ଲୋକଙ୍କ ପାଖରେ ମଜବୁତ ସ୍ଥିତିରେ ପହଞ୍ଚି ପାରିଛନ୍ତି ଯେ ନା, ବିଜୟ ମହାପାତ୍ର ଜଣେ ସ୍ୱାଭିମାନୀ ନେତା ନୁହନ୍ତି। କାହିଁକିନା ବିଜୟ ମହାପାତ୍ର ଥରେ ବିଜେପି ଛାଡ଼ିଥିଲେ, ପୁଣି ମିଶିଲେ, ପୁଣି ସେଠୁ ପ୍ରାର୍ଥୀ ହେଲେ। ତେଣୁ ସେ କୌଣସି ଗୁଣରେ ବି ସ୍ୱାଭିମାନ ନୁହନ୍ତି ଏବଂ ତାଙ୍କୁ ମଧ୍ୟ ଅନୁକମ୍ପା ଏଇଥିପାଇଁ ମିଳିବନି ଯେ ବିଜୟ ମହାପାତ୍ର ଯଦି ପାଟକୁରା ପାଇଁ ଚିନ୍ତା କରୁଥାନ୍ତେ, ଯଦି ପାଟକୁରାରେ କୁ ନେଇକି ତାଙ୍କୁ ଯଦି ମାନେ ଏତେ ଚିନ୍ତାଜନକ ପରିସ୍ଥିତି ଥିଲା, ସେ ଚିନ୍ତା କରୁଥିଲେ, ତାହେଲେ ମଝିରେ କାହିଁକି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ଗଲେ ଏବଂ ସେଠି ମଧ୍ୟ ପରାଜୟ ହେଲେ? ଯଦି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ଗଲେ ଏବଂ ସେଠୁ ହାରିଲା ପରେ ପୁଣି ଏତେ ପାଟକୁରା କଥା କେମିତି ମନେ ପଡ଼ିଲା? ତେଣୁକରି ଏଇ ଦୃଷ୍ଟିକୋଣରୁ କୌଣସି ମାତ୍ରାରେ ମଧ୍ୟ ବିଜୟ ମହାପାତ୍ରଙ୍କର ଆନ୍ତରିକତା, ବିଜୟ ମହାପାତ୍ରଙ୍କର ପାଟକୁରା ପାଇଁ ଯେଉଁ ଦାୟିତ୍ୱ, ବିଜୟ ମହାପାତ୍ରଙ୍କର ପାଟକୁରାକୁ ନେଇକି ଯେଉଁ ମାନେ ଚିନ୍ତାଧାରା କୋଉଠି ନା କୋଉଠି ମାନେ ସାଥ ଦେଇନି ବୋଲି ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ସିଧାସଳଖ ଭାବେ ଅନେକ ଗଣମାଧ୍ୟମ ସାମ୍ନାରେ ଏବଂ ବିଭିନ୍ନ ପବ୍ଲିକ ମିଟିଂରେ କଥାକୁ ଅଧିକ ମଜବୁତର ସହିତ କହିଛନ୍ତି ଏବଂ ସିଧାସଳଖ ଭାବେ
ଆଉ ଗୋଟେ କଥା କୁହାଯାଏ ପାତ୍ର, ଆପଣ ଦେଖିଥିବେ ସବୁ ଅଞ୍ଚଳରେ ବୁଲିଥିଲେ, ଲୋକଙ୍କ ମଧ୍ୟରେ ମତ ଆସିଥିଲା ଯେ ଗୋଟିଏ ଲୋକ ବିଜୟ ମହାପାତ୍ରକୁ ଲଗାତାର ବିଧାନସଭା ପଶି ଦିଆଯାଉ ନାହିଁ, ଏଥର ବିଧାନସଭାକୁ ବିଜୟ ମହାପାତ୍ର ଯାଆନ୍ତୁ। ଏ କଥାକୁ ଖାମଖିଆଲି ଭାବରେ ଭାରତୀୟ ଜନତା ପାର୍ଟି ନେଲା, ଯାହାଦ୍ୱାରା କି ବିଜୁ ଜନତା ଦଳ ଆଗରେ ରହିଲା ବୋଲି ଭାବିବେ ଆପଣ?
ନାଇଁ, ଦେଖନ୍ତୁ, ନିର୍ବାଚନର ତାରିଖ ଘୋଷଣା ହେବା ପର ଏବଂ ତା ପୂର୍ବରୁ ଗୋଟେ ମାସେ 2 ମାସ ସାଧାରଣ ନିର୍ବାଚନ ସରିବା ପରଠାରୁ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇକି ଏତିକି ଚିନ୍ତା କରାଯାଉଥିଲା, ଏତେ କସରତ କରାଯାଉଥିଲା, ମାନସ ମନ୍ଥନ କରାଯାଉଥିଲା, ଆପଣ ଦେଖିବେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏତେ ଆଗ୍ରହ ସହିତ ସବୁ ଜିନିଷକୁ କଥାକୁ ନେଇ, ଯଦିଓ ବିଜୟ ମହାପାତ୍ର ଏକାକୀ ଲଢ଼େଇ କରିଛନ୍ତି, ଯଦିଓ ବିଜୟ ମହାପାତ୍ର ନିଜେ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, କିଭଳିଆ ଲୋକଙ୍କୁ ମାନେ ଭେଟିବେ, କିଭଳିଆ ଲୋକଙ୍କୁ ନିଜ ସପକ୍ଷରେ ମାନେ ଭୋଟ ମାଗିବେ, ଏସବୁ କଥା ଯଦିଓ ରହିଛି, କିନ୍ତୁ କୋଉଠି ନା କୋଉଠି ପରିଲକ୍ଷିତ କରାଯାଉଥିଲା ଯେ ବିଜୁ ଜନତା ଦଳ ଆଗରେ ଭାରତୀୟ ଜନତା ପାର୍ଟି ଯେତିକି ଗୁରୁତ୍ୱ ଦେବା କଥା, ଯେତିକି ଗୁରୁତ୍ୱ ବହନ କରିବା କଥା ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇକି, ସେତିକି ପରିମାଣର ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇନାହିଁ। ଏବଂ ତାହାର ପରିଣାମ ସ୍ୱରୂପ ଆପଣ ଦେଖିବେ ପ୍ରତି ପଞ୍ଚାୟତରେ 2ରୁ 3 ବିଧାୟକ ଥିଲେ, ଗୋଟେ ଗୋଟେ ଜଣେ ଜଣେ ବର୍ଜ୍ୟଭୋଗୀ ଥିଲେ ବିଜୁ ଜନତା ଦଳ। ଏବଂ ସେଇ ସମାନ ମାନେ ତୁଳନାତ୍ମକ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ଏତିକି କର୍ମକର୍ତ୍ତା ବା ଏତେ ଟାଣୁଆ ସଂଗଠକ କେହି ନଥିଲେ। ବା ବିଜେପୁର ଉପନିର୍ବାଚନରେ ଯେତିକି ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଇଥିଲା, ନିର୍ବାଚନକୁ ଦିଆଯାଇଥିଲା, ଯେତିକି ଭାରତୀୟ ଜନତା ପାର୍ଟି ଯେତିକି ଗୁରୁତ୍ୱ ଦେଇଥିଲା, ଏଇ ପାଟକୁରା ଯଦିଓ ଉପନିର୍ବାଚନ ନୁହଁ, ସାଧାରଣ ନିର୍ବାଚନରେ ଏକ ସ୍ଥଗିତ ନିର୍ବାଚନ ହେଉଛି, ସେତିକି ଅଧିକ ମାତ୍ରାରେ ଗୁରୁତ୍ୱ ଦେଖିବାକୁ ମିଳିନଥିଲା। ତ ନିଶ୍ଚିତ ଭାବେ ଏଇଟା ଲୋକ
କାହିଁକି ସେ ଗୁରୁତ୍ୱ ମିଳିଲାନି? ଆପଣ ଭାବୁଛନ୍ତି ଯେ ଆପଣ ପୁରା ଲଗାତାର 10ରୁ 12 ଦିନ ଥିଲେ ପ୍ରଚାର, ବିଜୟ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ଲୋକ ବି ଚାହୁଁନାହାନ୍ତି।
ତାଙ୍କର ଦଳୀୟ ବ୍ୟାପାର। ନିଶ୍ଚିତ ଭାବେ ଆପଣ ଦେଖିବେ କିଛି ଦିନ ତଳେ ଆପଣ ମାର୍ଶାଘାଇରେ ବରିଷ୍ଠ ସାମ୍ବାଦିକମାନେ ଯେଉଁମାନେ ଆସିଥିଲେ, ରବି ଦାସଙ୍କ ଠାରୁ ଆରମ୍ଭ କରିକି ରାଜାରାମ ଶତପଥୀ ମଧ୍ୟ କଥା କହିଲେ ଯେ ଭାରତୀୟ ମାନେ ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳ ଚାହୁଁନି ଏକଥା ନୁହଁ, ୟା ସାଥିରେ ଭାରତୀୟ ଜନତା ପାର୍ଟିର ମଧ୍ୟ ପ୍ରମୁଖ ସଂଗଠକ, ପ୍ରମୁଖ କର୍ମକର୍ତ୍ତାମାନେ ଚାହୁଁନାହାନ୍ତି। ଇଏ ହେଉଛି ତାର ଏକ ନିଚ୍ଛକ ଉଦାହରଣ, ଯାହାଫଳରେ କି ପ୍ରଚାର ପ୍ରସାର ଏତିକି ଗୁରୁତ୍ୱ ଦିଆଗଲା ନାହିଁ। ପ୍ରଚାର ପ୍ରସାର
ମୁଁ ଜାଣିବାକୁ ଚାହୁଁଛି, ଆପଣ ଭାବୁଛନ୍ତି ଯେଉଁ ବରିଷ୍ଠ ସାମ୍ବାଦିକ କହିଲେ ତା କଥା ବି ମତ, ଆପଣ ବି ଜଣେ ଆଗଧାଡ଼ିର ସାମ୍ବାଦିକ, ଆପଣ ବି ବରିଷ୍ଠ ସାମ୍ବାଦିକଙ୍କ ମଧ୍ୟରେ ନାଁ ବି ଆପଣଙ୍କର ଅଛି। ମୁଁ ଜାଣିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିର କାହିଁକି ବିଜୟ ମହାପାତ୍ର ପାଇଁ ଭୟ? ବିଜୟ ମହାପାତ୍ର ବାରମ୍ବାର ଦଳ ବଦଳାଉଛନ୍ତି ବୋଲି ସେଥିପାଇଁ ନା ବିଜୟ ମହାପାତ୍ରଙ୍କୁ ବିଶ୍ୱାସ କରୁନି ଭାରତୀୟ ଜନତା ପାର୍ଟି? ଯଦି ଭାରତୀୟ ଜନତା ପାର୍ଟିରେ ବିଜୟ ମହାପାତ୍ର ଜିତନ୍ତି ଭାରତୀୟ ଜନତା ପାର୍ଟିରେ ହେଇପାରିବେନି, ଏମିତି କିଛି କାରଣ ଅଛି କି?
ଦେଖନ୍ତୁ, ବିଜୟ ମହାପାତ୍ରଙ୍କର ରାଜନୈତିକ କ୍ୟାରିୟର ଯାହା, ରାଜନୈତିକ ଇତିହାସ ଯାହା, ଏବଂ ଭାରତୀୟ ଜନତା ପାର୍ଟିକୁ ନେଇକି ବିଜୟ ମହାପାତ୍ରଙ୍କର ଯେଉଁ ଅନୁଭୂତି ରହିଛି, କୋଉଠି ନା କୋଉଠି ଲାଗୁଛି ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ଛାମୁଆ ସଂଗଠକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ସବୁ କର୍ମକର୍ତ୍ତାମାନେ ଅଛନ୍ତି, କୋଉଠି ନା କୋଉଠି ବିଜୟ ମହାପାତ୍ରଙ୍କୁ ଗ୍ରହଣ କରିପାରୁନାହାନ୍ତି। ଗତ 2017 ମସିହା ଜୁନ୍ ମାସରେ ସିଧାସଳଖ ଭାବେ ବର୍ତ୍ତମାନର ଯିଏ ଭାବି ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ସନ ହେଉଛନ୍ତି ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରିକି ଯେଉଁଭଳି ଭାବେ ବିଜୟ ମହାପାତ୍ର ଚିଠି ଲେଖିଲେ ଏବଂ ଜବାବ ମାଗିଲେ ଯେ ତମେ ଓଡ଼ିଆ,
ସେ ଚିଠି ଲେଖାଟା ଓଡ଼ିଶାର ସ୍ୱାର୍ଥ ପାଇଁ, ପାଟକୁରାବାସୀଙ୍କ ସ୍ୱାର୍ଥ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକଙ୍କ ସ୍ୱାର୍ଥ ପାଇଁ କହିଥିଲେ।
ବିଭିନ୍ନ ଅନେକ କଥା ସ୍ୱାର୍ଥକୁ ନେଇକି କୁହାଯାଏ, କିନ୍ତୁ ଯେତେବେଳେ ଦଳୀୟ ଭିତରେ, ଦଳୀୟ ଗଣ୍ଡି ଭିତରେ ଆପଣ ଆସନ୍ତି, କିଛିଟା ଆପଣଙ୍କର ସ୍ୱାଭିମାନକୁ ମଧ୍ୟ ମାନେ ଆଞ୍ଚ ଆସେ। ଏବଂ ଏଇଥିପାଇଁ କହୁଛି ଯେ ସେ ଯାହାକୁ ଚିଠି ଲେଖିଲେ ସେ ହେଉଛନ୍ତି ଦଳର ବା ଦଳକୁ ଆଗଉ ନଥିବା ଦଳକୁ ମାନେ ଦଳର ଜଣେ ପ୍ରମୁଖ ନେତା ଏବଂ ଦଳର ଜଣେ ଭାବି ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ତାଙ୍କୁ ଆଖ୍ୟା ଦିଆଯାଉଛି, ଏବଂ ସେ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କର ଦବଦବା ଅଧିକ ମାତ୍ରାରେ ରହିଛି। ତ ସିଧାସଳଖ ଭାବେ ତାଙ୍କୁ ଯେତେବେଳେ ନିଶାନା କରାଯାଇଥିଲା, ସେଇଠି କୋଉଠି ନା କୋଉଠି ଡିଫରେନ୍ସ ଆସିଥିଲା। ବିଜୟ ମହାପାତ୍ରକୁ ଧର୍ମେନ୍ଦ୍ର ପ୍ରଧାନ କୋଉଠି ନା କୋଉଠି ଗ୍ରହଣ କରିପାରିନଥିଲେ। ତ ସେ ଦୃଷ୍ଟିକୋଣରୁ ସବୁଥିରେ ଯେ ଆପଣ କହିବେ
ପାତ୍ର ବଡ ଲୋକ ହେଲେ ତାଙ୍କୁ ଉତ୍ତର ମାଗିବାର ଅଧିକାର ନାହିଁ। ବିଜୟ ମହାପାତ୍ର ଯେହେତୁ କର୍ମୀ ଅଛନ୍ତି, ପାଟକୁରାବାସୀଙ୍କ ପାଇଁ କାମ କରିବାକୁ ଚାହୁଁଥିଲେ, ସେଥିପାଇଁ ଆପଣ ପୁଣି ଥରେ ନିର୍ବାଚନ ହରାଇବା ପାଇଁ ଚେଷ୍ଟା
ସେଇଠି ତ ସମସ୍ୟା ରହିଲା। ହେଇଥାଇପାରେ। ଇଏ ତାଙ୍କର ଦଳୀୟ ବ୍ୟାପାର, ଦଳୀୟ କନ୍ଦଳରେ ଆପଣ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ମଧ୍ୟ ପାଟକୁରା।
ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରିବା, ଆସିବା ଏବଂ ନିର୍ବାଚନକୁ ସେତିକି ଗୁରୁତ୍ୱ ଦେବା ଭିତରେ ଦୁଇଟା ଅଲଗା କଥା।
ମୁଁ ଆସିବି, ଯିବି, ବସିବି, ଖାଇବି, ପିଇବି, ଯେ ତମ ପ୍ରତି ମୋର ଆନ୍ତରିକତା ନଥିବ, ମୋର ଯେତିକି ହୃଦୟର ସହିତ ଯେତିକି ମାନେ ମୁଁ ଗୁରୁତ୍ୱ ଦେବା କଥା ତାକୁ ଗୁରୁତ୍ୱ ନ ଦେଇପାରେ। ତ ସେଇ ଆଧାରରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଔପଚାରିକ ଦୃଷ୍ଟିକୋଣରୁ ସେ ତାଙ୍କର କାମ କରିଛନ୍ତି, ଆସିଛନ୍ତି, ନିର୍ବାଚନ କରି ମାନେ ପ୍ରଚାର କରିଛନ୍ତି, ଦୁଇପଦ କଥା ହେଇଛନ୍ତି, ଲୋକଙ୍କୁ ଭୋଟ ମାଗିଛନ୍ତି, ତାଙ୍କ ରାସ୍ତା ସେ ଚାଲି ଯାଇଛନ୍ତି। କିନ୍ତୁ କହିବା କଥା ହେଲା, ସାଧାରଣ ମାନେ ବିଜେପୁର ଉପନିର୍ବାଚନ ଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଯେତିକି ଗୁରୁତ୍ୱ ବହନ କରିକି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ପ୍ରସାର କରୁଥିଲେ, ଏଇଟା ପାଟକୁରା ନିର୍ବାଚନରେ ଦେଖିବାକୁ ମିଳିଲା।
ନିଶ୍ଚିତ ଭାବରେ। ଆଉ ଗୋଟେ କଥାକୁ ଯଦି ଦେଖାଯାଏ ଯେ ଜାତୀୟ କଂଗ୍ରେସର ଯେତେ ନେତା ଆସିଲେ, ଯେତେ ଷ୍ଟାର ପ୍ରଚାରକ ଆସିଲେ, ଗୋଟିଏ କଥା କହିଲେ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଳିମିଶିକି ନିର୍ବାଚନ ଲଢୁଛନ୍ତି, ଯେହେତୁ ରାଜ୍ୟସଭାକୁ ନେଇକିରି ଏ କଥାର ପ୍ରଭାବ ପଡ଼ିବ କି ପାଟକୁରା ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ଦୁଇ ଦଳ ମିଶିକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇଲେ, ସେବେଠାରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଙ୍କ ଭିତରେ ଏକ ମାନେ ଗୁପ୍ତ ବୁଝାମଣା ହୋଇଥିବା।
ଗୁପ୍ତ ବୁଝାମଣା ବିଜୟ ମହାପାତ୍ର ନୁହନ୍ତି ତ? ବିଜୟ ମହାପାତ୍ରକୁ ଛାଡ଼ି ଦିଅ।
ହେଇଥାଇପାରେ, ମୁଁ କହିପାରିବିନି, କାହିଁକି ନା ମାନେ କଥା ହଉଛି ଯେ ଇଏ ଏକ ପରିକଳ୍ପନାର ବିଷୟ, ମାନେ ଆଲୋଚନା ପର୍ଯ୍ୟାଲୋଚନାର ହିଁ ବିଷୟ। କାହିଁକି ନା ନିର୍ଦ୍ଦିଷ୍ଟ ଭାବେ କ'ଣ ଗୁପ୍ତ ବୁଝାମଣା ହେଇଥିଲା, ନିର୍ଦ୍ଦିଷ୍ଟ ଭାବେ କ'ଣ ଗୁପ୍ତ ବୁଝାମଣା ହେଇଥିଲା, କାହାକୁ ଜଣା ନାହିଁ, ମତେ ଜଣା ନାହିଁ କି ଅନେକ ଲୋକ ଚର୍ଚ୍ଚା ହୁଏ।
ଚର୍ଚ୍ଚା ହୁଏ। ଅଶ୍ୱିନୀ ବୈଷ୍ଣବ ପାଖରେ ବନ୍ଧା ପଡ଼ିଗଲେ ବିଜୟ ମହାପାତ୍ର।
ହେଇଥାଇପାରେ, ମାନେ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ବୋଲି ବଳି ପଡ଼ିଯାଇଥାଇପାରେ ବିଜୟ ମହାପାତ୍ର।
ଏତେ ବଡ଼ ଲିଡର ଯଦି ବିଧାନସଭାକୁ ନ ଯାଏ, ଇଏ ଆମ ଗଣତନ୍ତ୍ରକୁ ହତ୍ୟା ନୁହଁ କି?
ଦେଖନ୍ତୁ, ୟାଠୁ ବହୁତ ବଡ଼ ବଡ଼ ଲିଡର ବିଧାନସଭାକୁ ଯାଇପାରିନାହାନ୍ତି। ବିଜୁ ବାବୁ ମଧ୍ୟ ଜଣେ ବହୁତ ବଡ଼ ଲିଡର ଥିଲେ, ତାଙ୍କୁ ଆଜିକା ଦିନରେ ପ୍ରବାଦ ପୁରୁଷ କୁହାଯାଉଛି, କିନ୍ତୁ ସେ ଅନେକ ସମୟରେ ମଧ୍ୟ ମାନେ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଅନେକ ସମୟରେ ସେ ପରାଜୟ କରିଛନ୍ତି। ତେଣୁ ବିଧାନସଭା ଭିତରକୁ କିଏ ଯିବ ନ ଯିବ, ଇଏ ମାନେ ଗଣତନ୍ତ୍ର ରାଷ୍ଟ୍ରରେ ମାନେ ଲୋକ ହିଁ ଯାହା ନିଷ୍ପତ୍ତି ନେଇଥାନ୍ତି, ଭୋଟରମାନେ ହିଁ ଯାହା ନିଷ୍ପତ୍ତି ନେଇଥାନ୍ତି, ଏଇଟା ତମ ହାତରେ କି ମୋ ହାତରେ ନୁହଁ। ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ରରେ ଯୋଉଠି ଅଧିକ ଲୋକ ମାନେ ଯୋଉ ନେତାଙ୍କୁ ଅଧିକ ବିଶ୍ୱାସ ଭାଜନ କରିପାରିବେ, ଯୋଉ ଲୋକଙ୍କୁ ଅଧିକ ବିଶ୍ୱାସ କରିପାରିବେ, ତାଙ୍କୁ ହିଁ ସେ ଲୋକ ବାଛିବେ ଏବଂ ସିଏ ମଧ୍ୟ ବିଧାନସଭାକୁ ଯିବ। ଏବଂ ଆପଣ ଦେଖିବେ ଗଣତନ୍ତ୍ର ସବୁକିଛି ସମ୍ଭବ। ରାୟଗଡ଼ାରେ ଯେତେବେଳେ ମକରନ୍ଦ ମୁଦୁଲି ସ୍ୱାଧୀନ ପ୍ରାର୍ଥୀ ଭାବେ ଯେତେବେଳେ ବିଧାନସଭାକୁ ଆସିପାରୁଛନ୍ତି ଏବଂ ସେଠି ଦୁଇ ପ୍ରମୁଖ ରାଜନୈତିକ, ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁଭଳି ଭାବେ ଆପ୍ରାଣ ଚେଷ୍ଟା କରୁଛନ୍ତି, ମାନେ ପୂର୍ବତ ମାନେ ମନ୍ତ୍ରୀ ବି ସେଟା ହାର ମାନୁଛନ୍ତି, ଯିଏକି ପୂର୍ବରୁ ମନ୍ତ୍ରୀ ଥିଲେ ସିଏ ମଧ୍ୟ ସେଟା ହାର ମାନୁଛନ୍ତି। ତେଣୁ ଗଣତନ୍ତ୍ର ରାଷ୍ଟ୍ର ଆପଣ କିଛି କହିପାରିବେନି କେତେବେଳେ କ'ଣ ଲୋକ କାହାକୁ ଚାହିଁବେ, ଲୋକ କାହାକୁ ଫିଙ୍ଗିକି ଫୋପାଡ଼ି ଦେବେ। ଇଏ ସବୁ କିଛି ନିର୍ଭର କରୁଛି ଜନତା ଜନାର୍ଦ୍ଦନଙ୍କ ଉପରେ।
ଆପଣ ପାଟକୁରା ଭୋଟର ନିଶ୍ଚିତ ଭାବରେ ସ୍ୱାଭିମାନୀ ଭୋଟର। କିଏ କ'ଣ କହୁଛି ମୁଁ ସ୍ୱାଭିମାନ ନେତା, ମୋର ସେ କଥାରେ ମତ ନୁହଁ, ମୋର ମତ ପାଟକୁରା ଭୋଟର ହିଁ ସ୍ୱାଭିମାନ, ସେ ସ୍ୱାଭିମାନ ଭୋଟର। ସେ ସ୍ୱାଭିମାନୀ ଭୋଟରଙ୍କ ମଧ୍ୟରେ ଗୋଟେ କରେଣ୍ଟ କାମ କରୁଛି। ଆପଣ ଭାବି ପାରୁନାହାନ୍ତି ଯେ ବିଜୟ ମହାପାତ୍ର ଜିତି ଯାଇପାରନ୍ତି?
ଖାଲି କରେଣ୍ଟ କାମ କଲେ ହବନି, ଅନେକ ସମୟରେ ହେଇପାରେ ବିଜୟ ମହାପାତ୍ରଙ୍କ ପ୍ରତି ଯେଉଁ କିଛି ବୟୋଜ୍ୟେଷ୍ଠ ଲୋକଙ୍କର କିଛି ଇନର କରେଣ୍ଟ ଯେଉଁ କଥା କୁହାଯାଉଛି ସେ ଥାଇପାରେ, ମାନେ ସବୁ କିଛି ଥାଇପାରେ, କିନ୍ତୁ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି, କାହିଁକିନା ଏଠି ରାୟଗଡ଼ାରେ ଗୋଟିଏ ଏକ୍ଜାମ୍ପଲ ହେଲା, ସେଠି ସେ ଏକା ଥିଲେ ଏବଂ ସାଧାରଣ ନିର୍ବାଚନ ସମୟରେ ସେ ଆସିଗଲେ, ନିର୍ବାଚନ ଜିତିଗଲେ। କିନ୍ତୁ ଏଠି ଯେଉଁ ଫୋକସ୍ କରାଯାଇଛି, ପାଟକୁରା ଯେଉଁ ନିର୍ବାଚନରେ କରାଯାଇଛି, ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇଛି। ଗଣ୍ଡା ଗଣ୍ଡା ବିଧାୟକ ଏଠି ଡେରା ପକେଇଛନ୍ତି, ଗଣ୍ଡା ଗଣ୍ଡା ମନ୍ତ୍ରୀ ଏଠି ଡେରା ପକେଇଛନ୍ତି, ଗଣ୍ଡା ଗଣ୍ଡା ଛାମୁଆ ସଂଗଠକ ମାନେ ଏଠି ପଞ୍ଚାୟତ ଜଗିଛନ୍ତି, ଗାଁ ଜଗିଛନ୍ତି। ତ ସେ ଦୃଷ୍ଟିକୋଣରୁ ବିଜୟ ମହାପାତ୍ରଙ୍କର ଯେଉଁ ଅନୁକମ୍ପାମୂଳକ କଥା କୁହନ୍ତୁ କିମ୍ବା ବିଜୟ ମହାପାତ୍ରଙ୍କ ପ୍ରତି ଯେତେ ଦର ଥିଲେ ବି ମୁଁ କାହିଁ ଭାବି ପାରୁନି ଯେ ସେଇଟା ଭୋଟରେ ରୂପାନ୍ତରିତ ହେଇପାରିବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଜାତୀୟ କଂଗ୍ରେସର କଥା ଏଠି ଦିଆଯାଏ, 2014 ନିର୍ବାଚନରେ ଜାତୀୟ କଂଗ୍ରେସ 42,000 ଉର୍ଦ୍ଧ୍ୱ ଭୋଟ ଏଠି ପାଇଥିଲା ପାଟକୁରାରେ। ସେ ଭୋଟର ସଂଖ୍ୟା ବ୍ୟବଧାନ କେବେ କେତେ ରହିବ ଏବେ ଜାତୀୟ କଂଗ୍ରେସ, ଆଉ ଯୋଉ ବାକି ଭୋଟ କାହାକୁ ଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଯେଉଁ ଦୁଇଟି ରାଜନୈତିକ ଦଳ ଭିତରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବେ ଯେଉଁ ନିର୍ବାଚନୀ ଫାଇଟ୍ ଚାଲିଛି, ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ବିଜେଡି ଓ ବିଜେପି ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ମୋତେ କାହିଁ ଲାଗୁଛି ଜାତୀୟ କଂଗ୍ରେସ ସେତେଟା ମାନେ ପ୍ରତିଦ୍ୱନ୍ଦିତାରେ ନାହିଁ। କାହିଁକିନା ଜୟନ୍ତ ମହାନ୍ତି ଯଦିଓ ଏଠାକାର ଜଣେ ପପୁଲାର ଲିଡର, ଯଦି ଜଣେ ଜନପ୍ରିୟ ନେତା, କିନ୍ତୁ ଜାତୀୟ କଂଗ୍ରେସ ପକ୍ଷରୁ ଯେତିକି ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଥିଲା, ସଂଗଠକମାନେ ଯେତିକି ପାଟକୁରାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା, ପିସିସି ସଭାପତି ଯେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା, ସେଇଟା କୋଉଠି ନା କୋଉଠି ଦେଖିବେ ଏତେଟା ସକ୍ସେସଫୁଲ ହେଇପାରିନି, ଏତେଟା ସଫଳତାର ସହିତ କେହି ଗୁରୁତ୍ୱ 42,000 ଭୋଟ, 42,000 ଭୋଟ ଗତ ଥର ଗତ ଯାଇପାରେ, କେହି କିଛି କହିପାରିବେନି।
42,000 ଭୋଟର ବିଜୟ ମହାପାତ୍ରଙ୍କ ପାଖକୁ ଯାଇପାରେ, ବିଜୟ ମହାପାତ୍ରଙ୍କୁ ଯଦି ସେ 42,000ରୁ ଅଧିକ ଭୋଟ ଗଲା, ତାହେଲେ ବିଜୟ ମହାପାତ୍ର ଜିତି ପାରନ୍ତି ବିଧାନସଭା।
ହେଇପାରେ, ଇଏ ଯେତେବେଳେ ଆପଣ ସ୍ୱାଭିମାନୀ ଭୋଟର କଥା କହୁଛନ୍ତି, ସ୍ୱାଭିମାନୀ ଲୋକଙ୍କ କଥା କହୁଛନ୍ତି ଏବଂ ଇନର କରେଣ୍ଟ କାମ କରୁଥିବା କଥା କହୁଛନ୍ତି, ମୁଁ କହିଲି ଯେଉଁ କଥା, ସବୁକିଛି 100ରୁ ଅଧିକ ଗାଁରେ ଆମେ ପାଖାପାଖି ପହଞ୍ଚି ପାରିଛୁ, ଲୋକଙ୍କ ସହିତ ମିଶିଛୁ, ଭୋଟରଙ୍କ ସହିତ କଥା ହେଇଛୁ। ଏବଂ ଆପଣ ଯେଉଁ କଥା କହିଲେ ଯେ ବୟୋଜ୍ୟେଷ୍ଠଙ୍କ ହାତରେ ବିଜୟ ମହାପାତ୍ରଙ୍କ ଭୋଟଟି ଅଛି, ଘରେ ୟଙ୍ଗ ଜେନେରେସନର ଭୋଟଟି ବିଜେଡ଼ି ହାତରେ ରହିଛି ନିଶ୍ଚିତ ଭାବେ। କିନ୍ତୁ ଏହାର ଭୋଟର ବା ମାନେ କେତେ ଇଏଟା ମାନେ ଷ୍ଟାଟିଷ୍ଟିକ୍, ମୁଁ ଭାବୁନି ଯେ ଏତେ ଅଧିକ ହେବ ଯେଉଁଟାକି ବିଜୟ ମହାପାତ୍ରକୁ ଜିତେଇ ଦେଇପାରିବ।
ନିଶ୍ଚିତ ଭାବରେ ଜିତେଇ ଦେଇପାରିବ। ଏଇ ଗୋଟା କଥା। ଆଉ ଗୋଟେ କଥା ମୁଁ ଆପଣଙ୍କୁ
ଯାଇଥିଲୁ ବିଭିନ୍ନ ପଞ୍ଚାୟତ, ଆପଣ ଦେଖିବେ ସେଇଠି ବିଭିନ୍ନ ସମସ୍ୟା ରହିଛି। କଉପଡ଼ା, କାଉପଡ଼ା ଯେଉଁ ଯାଇଥିଲୁ, ସେଠି ମଧ୍ୟ ଦେଖିବେ ରାସ୍ତାଘାଟ ଏତେ ଭଲ। ବିଜୁ ଜନତା ଦଳକୁ ଅଧିକ ମଜବୁତ କରିଛି, ଅଧିକ ଶକ୍ତିଶାଳୀ କରିଛି, ପାଟକୁରାର ଅନେକ ଭୋଟରଙ୍କୁ ପ୍ରଭାବିତ କରିଛି ଏବଂ ତାଙ୍କୁ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନେକ ମାତ୍ରାରେ ପ୍ରଭାବିତ କରିଛି, ମୋଟିଭେଟ୍ କରିଛି କଥା।
ଆଉ କିଛି ଯୁବ ନେତା ବି ମିଳିନାହାନ୍ତି, ଦେଖା ମିଳିନାହାନ୍ତି ପାଟକୁରାରେ। ଆପଣ ଭାବି ତେଜେଶ୍ୱର ପରିଡ଼ା କଥା ଦେଖନ୍ତୁ।
ଥାଇପାରନ୍ତି, ଅନେକ ନେତା ମଧ୍ୟ ଅସନ୍ତୁଷ୍ଟ ରହିଛି। ଆପଣ ଦେଖିବେ ଏଇଠି ଯେତେବେଳେ ତେଣୁକରି ସେ କଥାଟାକୁ ପାଳନ କରିବେ ବୋଲି ମୁଁ ଭାବୁଛି, କାହିଁକିନା ଯେହେତୁ ବିଜେପୁରରେ ସେମାନେ ଏ କଥାକୁ ପାଳନ କରୁଛନ୍ତି, ମୁଁ ଭାବୁଛି ପାଟକୁରାରେ ମଧ୍ୟ ସେମାନେ ଯଦି ଜିତନ୍ତି, ନିର୍ବାଚନରେ ସଫଳ ହୁଅନ୍ତି, ତାହେଲେ ଏ କଥାକୁ ସେ ଗୁରୁତ୍ୱ ଦେବେ।
ଯଦି ନ ଜିତ
ତେଣୁ ଯେତେ ମାଇକ୍ରୋ ମ୍ୟାନେଜମେଣ୍ଟ ହଉ, ଯେତେ ଅନୁକମ୍ପାମୂଳକ ଭୋଟ କଥା କୁହାଯାଉ, ଯେତେ ମାନେ ମନ ଊଣା ହଉ କାହାର ବି, କିନ୍ତୁ ସବୁକିଛି ଆଉ ଅଳ୍ପ ଦିନ, ଅଳ୍ପ ସମୟର କିଛି ଘଣ୍ଟାର ବ୍ୟବଧାନ ସ୍ପଷ୍ଟ ହେଇଯିବ ଆସନ୍ତାକାଲି, ଯେତେବେଳେ ଲୋକମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ, କାହାକୁ ଚାହୁଁଛନ୍ତି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କାହା କଥାରେ ପ୍ରଭାବିତ ହେଉଛନ୍ତି।